ଟ୍ରାଫିକ୍ ବୁଲିବା। Hello, hi, good morning, welcome back to my new video. ଆପଣମାନେ କେମିତି ଅଛନ୍ତି? ମୁଁ ତ ପୁରା ଭଲ ଅଛି, ଭିଡ଼ିଓ ବନେଇ ପାରୁନି। ଚାଲନ୍ତୁ, ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୁଁ ଉଠିଲି ଲେଟ୍, ବାଜିଗଲାଣି ସେ 9ଟା। ଉଠି ପଡ଼ୁ 7ଟା 7:30 ଭିତରେ ଅଫିସ୍ ଯିବା ପାଇଁ। ସୋ 9ଟା ବାଜିଲାଣି ଏବେ ଉଠିକି। ଚାଲନ୍ତୁ ଯିବା, ମୁହଁ ଫୁହଁ ଧୋଇକି ଫ୍ରେଶ୍ ହେଇକି ଆସିକରି ଯାଉଛି ଚାହା ଟିକେ ପିଇବା। ଆପଣମାନେ ବି ଯାଆନ୍ତୁ, ଚା ଫା ପିଇଦେବେ। ଆପଣମାନେ ପିଇ ସାରିବେନି ମୁଁ ଭିଡ଼ିଓ ଛାଡ଼ୁ ଛାଡ଼ୁ ଛାଡ଼ିଲା ବେଳକୁ। ଚାଲନ୍ତୁ, ଆଜି ଦିନରେ ମୁଁ ଚାଲନ୍ତୁ ଆସନ୍ତୁ ଦେଖିବା। ଚାହା ଅଲରେଡ଼ି ବାପା କରିକି ରଖିଦେଇଛନ୍ତି। ଦେଖନ୍ତୁ, ଲାଇଟ୍ ପଡ଼ୁନଥିବ, ଦେଖାଯାଉନଥିଲା ଟିକେ ଲାଇଟ୍। ଦେଖନ୍ତୁ, ବାପା ପୁରା କଡ଼କ ଚା ବନେଇକି ରଖିଛନ୍ତି। ଏବେ ଖାଲି ଟିକେ ଗରମ କରିବା, ଗରମ କରିକି ପିଇବା। ଚାଲନ୍ତୁ। ଚାହା ଟିକେ ଗରମ କରିଦେବା। ଶିଖା ଆମର ଉଠି ନାହାନ୍ତି, ଯେହେତୁ ମା ଘରେ ନାହାନ୍ତି, ମାନେ ଯାଇଛନ୍ତି ଗାଁକୁ, ତ ବାପା ଟିକେ କରିଦେଉଛନ୍ତି। ଆଉ ଆମର ଟିକେ ଉଠିବା ଲେଟ୍ ହେଇଯାଉଛି। ବାପା ଯେହେତୁ ବାପା ମାନେ ସରି ମା ନାହାନ୍ତି, ଗାଁକୁ ଯାଇଛନ୍ତି, ମାନେ ଓଡ଼ିଶା ଯାଇଛନ୍ତି, ତ ମାନେ ଆମେ ଟିକେ ଉଠୁଛୁ ଲେଟ୍ରେ। ବାପା ତାଙ୍କ ଟାଇମ୍ରେ ଉଠନ୍ତି, ତ ବାପା ଖାଇବା ବନେଇ ଦେଉଛନ୍ତି, ବାପା ଚାହା ବନେଇ ଦେଉଛନ୍ତି, ସବୁ ବାପା ବନେଇଦେବେ। ସୋ ଆଜି ସଣ୍ଡେ ଅଛି, ଇଏ ତା ଦେହରେ ବି ଆମେ ଲେଟ୍ ଉଠିଛୁ, ଆଉ ବାପା ହିଁ ଚାହା ବନେଇ ଦେଇଛନ୍ତି। ଆଜି ଖାଇବା ପର୍ଯ୍ୟନ୍ତ କିଛି ହେଇନି, ଭାବୁଛି ବ୍ରେଡ଼୍ ଅମଲେଟ୍ କରିବି ଆଜି ସଣ୍ଡେ। ଚାଲନ୍ତୁ, ଚାହା ତ ଗରମ ହେଇଗଲାଣି ଧୀରେ ଧୀରେ। ଆମର ଶିଖା ଠାକୁର ଆମର ସକାଳୁ ସକାଳୁ ଟିକେ ଦେଖନ୍ତୁ, ଆମର ଜେଜେମା ସକାଳୁ ସକାଳୁ ଦେଖନ୍ତୁ ସଜନା ପତ୍ର ପୁରା ବାଛିକି ପୁରା ହିରୋଇନ୍ ହିରୋଇନ୍ ପୁରା। ଦେଖ ଟିକେ, ଇସ୍।
ଘୋଡ଼େଇକି ସେଠୁନି ଘୋଡ଼େଇକି ଢାଙ୍କା।
ତାଙ୍କର ସାଧା, ଆମର ସାଧା। ସେଥିପାଇଁ ବାପା ଯାଇଥିଲେ ନଏଡ଼ା, ନେଇ ଆସିଛନ୍ତି କ'ଣ ସଜନା ପତ୍ର। ସଜନା ପତ୍ର ସକାଳୁ ବାଛି ସାରିଲେଣି। ସେ ଆମର କ'ଣ ବନେଇବେ ତରକାରୀ। କ'ଣ ବନେଇବ ଆଜି ଠାକୁମା? ସାରୁ ପକେଇକି, ସେ କ'ଣ ସାରୁ ପକେଇ କରିବେ। ଚାଲନ୍ତୁ, ଆମେ ତ ଆମର ଆଜି ଆଇଁଷ ବାରି, ଆମେ ଟିକେ ଆଇଁଷ ଖାଇବୁ। ସେ ତ ଖାଆନ୍ତିନି ଆଇଁଷ। ଆମର କ'ଣ ଗୋଟେ ଆଇଁଷ ପର୍ଯ୍ୟନ୍ତ ଡିସାଇଡ଼୍ କରିନୁ କ'ଣ କରିବୁ, ବଟ୍ ଆଇଁଷ ଗୋଟେ କ'ଣ କରିବା। ଚାଲନ୍ତୁ, ଆଗେ ଚାହାଟାକୁ ପିଇଦେବା। ଚାହା ପିଇ ସାରିଲା ପରେ ଯାଇକି ଭାବିବା କ'ଣ କରିବା କ'ଣ ନାହିଁ। ମାର୍କେଟ ଗଲେ ଆକ୍ଚୁଆଲି ଆମେ ଡିସାଇଡ଼୍ ସେମିତି ବି କିଛି, ମାର୍କେଟ ଗଲା ପରେ ସେଠି ଯାଇକି ଆମେ କ'ଣ ଡିସାଇଡ଼୍ କରିବୁ, କ'ଣ ଆଣିବୁ କ'ଣ ନାହିଁ କ'ଣ ଦେଖିବା। ଚିକେନ୍ ଖାଇବାକୁ ଆଉ ଇଚ୍ଛା ହେଉନି ଲାଗିଲାଣି ଚିକେନ୍ ଖାଇ ଖାଇ। ଭାବୁଛି ଆଜି ଟିକେ ମଟନ୍ଟେ ଆଣିବା। ମୁଁ ଭାବୁଛି ପଇସାଟା ମଟନ୍ ଆଣିଲେ କେହି ନାହାନ୍ତି, ଆମେ ତିନି ଜଣ, ଅଳ୍ପ ବାପା, ମୁଁ, ଶିଖା, ସୋନୁ। ସୋନୁର ବି ଦେହ ଭଲ ନାହିଁ କ'ଣ। ସୋନୁ ଆମର ଭାଇ, ଦେହ ଭଲ ନାହିଁ, ଜ୍ୱର ଫର ହେଇଛି ତାର, ଖାଇବ ନ ଖାଇବ ଠିକ୍ ନାହିଁ। ଚା ମୁଁ ଗରମ କରିଦେଲି। ଏବେ ଚାଲନ୍ତୁ, ଶିଖା ଆମର ଶୋଇଛନ୍ତି, ତାଙ୍କୁ ଡାକିବା। ସିଏ ଆମର ଚାହା ପିଇକି। ଶିଖନ ଉଠ, ନହେଲେ ଭିଡ଼ିଓରେ ଦେଖେଇଦେମି ତମକୁ, ତମେ ଶୋଇଛ। ଦେଖନ୍ତୁ ସାଙ୍ଗମାନେ, ମୁହଁ ଲୁଚେଇ ଦେଲା, ସେ ଶୋଇଛି। ମୁଁ କହିଲି ଭିଡ଼ିଓ ଦେଖେଇଦେବି ବୋଲିକି। ଭିଡ଼ିଓରେ ଯେଉଁ ତୋ ସାଙ୍ଗ ପିଲାମାନେ ଯଦି ଯିଏ ଭିଡ଼ିଓ ଦେଖିବେ, ଜାଣିବେ ତୁ କେତେ ଟାଇମ୍ ପର୍ଯ୍ୟନ୍ତ ଶୋଉଛୁ। ଦେଖନ୍ତୁ, ଘଣ୍ଟାରେ 9ଟା 10 ବାଜିଲାଣି। ସେ ଆମର ପିଲା ଦେଖନ୍ତୁ, ଦେଖନ୍ତୁ, ଜାଣି କ'ଣଟା କରିବେ ସାଙ୍ଗମାନେ ଯିଏ ଦେଖୁଛ ଜାଣିଥା ତମ ସାଙ୍ଗ କ'ଣ କହୁଛି। ତାଙ୍କର ଶାଗ ହେଇଗଲା। ଏପଟରେ ମୁଁ ଚା ଓଜାଡ଼ି ତ ନେଇଗଲି ୟାକୁ। ଦେଖନ୍ତୁ, ଜେଜେମା ଆମର କଞ୍ଚା କଦଳୀ ମାଗୁଛନ୍ତି, ପକେଇବେ କଞ୍ଚା କଦଳୀ ଗୁଡ଼ିକ କାଇଁ? ଫ୍ରିଜରେ ସବୁ ପରିବା ଥୁଆ ହେଇଛି, କଞ୍ଚା କଦଳୀ କରିବେ ତାଙ୍କର କ'ଣ ତରକାରୀ। ଦେଖନ୍ତୁ, ଏଠି କଞ୍ଚା କଦଳୀ କିଲୋ ହିସାବରେ ମିଳେ, ଗୋଟା ମିଳିବନି। ସେ ଆଜି ତାଙ୍କର ଜଣେ ଖାଇବେ, ସେ ତାଙ୍କର ଜଣେ ଖାଇବେ ଆଜି। ଜଣ ଖାଇବା ଅନୁସାରେ ଗୋଟେ କଦଳୀ। ଦେଖନ୍ତୁ, ସେ ତାଙ୍କର ଜଣେ ଖାଇବେ, ଜଣେ ଖାଇବା ଅନୁସାରେ ସେ ତାଙ୍କର ଗୋଟେ କଦଳୀ ପକାଇବେ। ଆଉ କ'ଣ ଆଳୁ ଟିକେ, ସାରୁ ତାଙ୍କର ତାଙ୍କର କରିଦେଲେ ଆଗେ। ଆମର ସେଇଠି ଆଇଁଷ ହେବ ଯେହେତୁ ଧୁଆ ପୋଛା ହେଇକି ସେ ତାଙ୍କ ପ୍ରିପାରେସନ୍ ଦେଖନ୍ତୁ। କାଟିକି ସାରୁ, କଦଳୀ, ସଜନା ଶାଗ ପକାଇ ଫୁଟା ତରକାରୀଟେ। ସାରୁ, ଆଳୁ, ସଜନା ଶାଗ ଆଉ କଦଳୀ ତରକାରୀ କରିବେ ଆଜି। ସବୁଠୁ ହେଲ୍ଦି ଖାଇବା। ମୋର ଭେଜ୍ରେ ବହୁତ ଫେଭରେଟ୍, ମତଲବ ଯେତେକ ଶାଗ ଅଛି ସବୁ ଶାଗ ଭିତରେ ମୋତେ ସଜନା ଶାଗରେ ଏଇଟା ବହୁତ ମାନେ ମୋତେ ଯେତେ ଦେଲେ ବି ମାନେ ମୁଁ ଖାଇଦେବି। I really love this. ଚାଲନ୍ତୁ, ଆମର ଚାହାଟା ବି ଉଜାଡ଼ି ଦେଲିଣି, ଚାହା ପିଇଦେବା। ତ ଚା ଥଣ୍ଡା ହେଲା। ଦେଖନ୍ତୁ, ଆମର ସଣ୍ଡେରେ ବି କାମ ଚାଲିଛି। କାମିକା ରତନ, କାମିକା ପିଲା ଗୁଡ଼ା କାମ କରୁଛନ୍ତି। ଚାଏ କିଏ ପିଇବା ଆସନ୍ତୁ। ବଢ଼ିଆ ହେଇଛି। ମୋତେ ଠିକ୍ ଲାଗୁ, ଶିଖାକୁ ମେ ବି ଟିକେ ମିଠା ଲାଗିପାରେ। ଆମ ଘରେ ଟିକେ ଡିଫରେଣ୍ଟ। ମା ଆଉ ମୁଁ ଦୁଇ ଜଣ ଟିକେ ଚାହାରେ ଚିନି ଆମକୁ ଭଲ ଲାଗେ। ବାପା, ନାନୀ ଆଉ ଶିଖା ସେ ଚାହାରେ ଚିନି ଏତେ ଖାଇବେନି, ମାନେ ଚିନି ଖାଇବେନି, ମାନେ ଚିନି ଅଧିକ ହେଲେ ପିଇବେନି। ମୁଁ ବେଙ୍ଗଲୀ ହେଇଗଲି, ପିଏ ଖାଇବେନି କହିଲି ଚାହା। ଦେଖନ୍ତୁ, ଏଇଠି ଗୋଟେ ସେମାନଙ୍କୁ ମୁଁ ଦେଖାଉଛି। ବାପା ଆମର ଆଣିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତୁଳସୀ ଗଛ। ସେ ତାଙ୍କର ଯେଉଁଠୁ ପାଉଛନ୍ତି ନେଇ ଆସୁଛନ୍ତି, କାରଣ ମାଆକୁ ଭାରି ପସନ୍ଦ ତ। ମା ଆମର ଗାଁକୁ ଯାଇଛନ୍ତି, ଆସି ହେଇଯିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ତୁଳସୀ ଗଛଟେ। ମା ଆମର ଯାଇଛନ୍ତି ଗାଁକୁ, ମା ଆସିଲେ ଦେଖିବେ ବାପା ନେଇ ଆସିଛନ୍ତି। ଆମର ସବୁ ଶୁଖୁନି ବାଲକୋନି ସାରା ଦେଖନ୍ତୁ, ସେଥିପାଇଁ ପୁରା ହେଇକି ମୁଣ୍ଡରେ ବାଜୁଛି, ସେଠି ଯାଇ ହେଉନି। ବାଲକୋନି ସାରା କପଡ଼ା ହିଁ ପଡ଼ିଛି, କପଡ଼ା ହିଁ କପଡ଼ା। ବର୍ଷା ଏତେ ଯେ ଆଉଛି, ଦୂର ଦୂର ଗାଳୁଛି ପୁରା। ଦେଖନ୍ତୁ, ଏବେ ସଜନା ଶାଗ ନେଇକି ଚାଲିଲି ସୋନୁଙ୍କ ଘରେ ଦେବାକୁ। ତାଙ୍କର ବହୁତ ସାରା ବାସନ ବି ଆମ ଘରେ ରହିଯାଇଥିଲା। ଦେଖନ୍ତୁ, ତାଙ୍କ ଘରେ ବାସନଟା ଦେଇ ଦେଇକି ଆସିବା। ତାଙ୍କ ବାସନ କାରବାର ବୁଢ଼ୀ ଆମର ଏତେ ଦିନ ତାଙ୍କ ତା ଜେଜେମା ସେ କେମିତି କ'ଣ କିଛି କହିନି। ବାସନ ଗୋଟା ନେଇକି ଚାଲନ୍ତୁ। ଦେଖନ୍ତୁ, ଯିବା ଦେଇକି ଆସିବା ଜିନିଷ ଦେଇକି ଚାଲନ୍ତୁ। କ'ଣ ଆଣିବା କଥା ଆଣିଲ ଯାଇକି? କ'ଣ କରୁଛ ମା? ଭିଡ଼ିଓ କରୁଛି, ରୁହ। ତମ ଧର। କ'ଣ କରୁଛ କ'ଣ? ଆଁ? ଆଉ ଦେହ ଭଲ ହେଲା? ତା ପିଲା ସେ ଶୋଇଛି କୋଉଭଳିଆ ଦେଖ, ଦେଖାଯାଉଛି କ'ଣ? ହିରୋଇନ ଟିକେ ଦେଖ। ଏସ୍ ଏସ୍। ହିରୋଇନ କ'ଣ ରେଡ଼ି ହେଉଛ? କୁଆଡ଼େ ଯିବ? କୁଆଡ଼େ ଅଡ଼ିସନ୍ ଦେବାକୁ ନା କ'ଣ? ଫାଇନାଲି ଘରୁ ବାହାରିକି ଆମେ ମାର୍କେଟ ଚାଲିଲୁ। ମାର୍କେଟର ଅବସ୍ଥା ବର୍ଷା ହେଇକି କଉଳା ହେଇଛି, ଦେଖନ୍ତୁ କିଚଡ଼। ଯଦି ଭୁଲରେ ତୁ ଇଏ କରିଦେଇଛୁ, କ'ଣ ସେଟା, ଅନ୍ୟମନସ୍କ ଟିକେ ରହିଯାଇଛୁ, ସରିଗଲା। ରୋଡ଼ର ଅବସ୍ଥା ଟିକେ ଦେଖନ୍ତୁ। ହଁ ନା ଦିଲ୍ଲୀ ଛିଟା ମାରୁଛି, ମାନେ ଗୋଡ଼ର ଅବସ୍ଥା। ଫୁଲ ପ୍ୟାଣ୍ଟ ପିନ୍ଧିକି ଆଇଲୁ, ଅବସ୍ଥା ଟିକେ ଦେଖୁଥିବେ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଶିଖାର ମୋର ଚାଲିଲୁ। କ'ଣ ଗୋଟେ ଆଣିବୁ, କ'ଣ ଗୋଟେ ଆଣିବୁ। ଟିକେ ଟ୍ରାଫିକ୍ ଜାମ୍ଟା ହେଇଯାଇଛି ଛୋଟିଆ। ଟିକେ ରୋଡ଼ର ଅବସ୍ଥା ହେଇଛି, ସରିଗଲା ଆଉ ମୁହଁ ନଥିବ ଆଉ। ଦେଇକି ଆମେ ଗତି କରିକି ଯାଉଛୁ ନା କ'ଣ? ସେ ଫାଇନାଲି ଦେଖନ୍ତୁ, ବହୁତ ସଂଘର୍ଷ ପରେ ଆମେମାନେ ମଟନ୍ ନେଇକି ଆସିଗଲୁ। ମଟନ୍ ବି ଆଣିଛୁ, ତା ସାଙ୍ଗରେ ଚିକେନ୍ ବି ପକୋଡ଼ା ହେବ, ମଟନ୍ ଝୋଳ ହେବ। ଗରମ କେତେ ଜୋର। ଗୋଟେ ଓଡ଼ିଆ ଲୋକ ଆମର ଛାଣୁଥିଲେ ବରା, ସେଠୁ ବରା ବି ନେଇକି ଆସିଛୁ, ବରା ଖାଇବା। ଭୋକ ବି ଜୋର କଲାଣି। ଆସିକି ଟାଇମ୍ ହେଇଗଲାଣି 12ଟା 15ରେ। ଚାଲନ୍ତୁ, ପୁରା ଥକି ପଡ଼ିଲୁ। ଶିଖାର ମୋର ଦୁଇ ଜଣ ଯାଇଥିଲୁ। ହବ, ଭୋକ ଜୋର କଲାଣି, ଯାଉଛୁ ବରା ଟିକେ ଖାଇବା। ଚାଲନ୍ତୁ ଯିବା, ବରା ଖାଇବା। ସେ ଆମର ବରା ଖୋଲିଲାଣି। ଗୋଡ଼ର ଅବସ୍ଥା କେମିତି ଥିଲା ସେ? ବରା ଶିଖା ଆମର ଖୋଲୁଛନ୍ତି ବରା। ଏଇ ବରା ଦିନ ଥିଲା 10ଟା।
କେନ୍ଦ୍ରାପଡ଼ାରେ ପଡ଼ିଲା ବେଳେ ବାବୁଲି ଭାଇ ବରା କେତେ ଖିଆ ହେଇଛି ଏଇ ବରା।
ଦେଖନ୍ତୁ।
10 ଟଙ୍କାରେ ତ ଆଣିବୁ।
ଗୋଟା 2 ଟଙ୍କା, ତଥାପି 2 ଟଙ୍କା ହିସାବରେ ଠିକ ଠାକ ଅଛି।
ଦିଦି ଜାଗା ଉପରେ ଠିକ ବହୁତ ପୁରା ଠିକ ଅଛି। ବାବୁଲି ଭାଇ 10 ଟଙ୍କା।
ଯାହା ଓଡ଼ିଆ ଲୋକ ଗୋଟେ ଛାଣୁଥିଲେ ସେଇଟା।
ତା ଗୁଲୁଗୁଲାଟା ବଢ଼ିଆ ଲାଗେ। ସିଏ ଆଜି କନେ ବର୍ଷା କରିବ, ଆଜି କନେ।
ଯାହା ହଉ, ମାନେ ଦିଲ୍ଲୀରେ ରହିକି ଦିଲ୍ଲୀ ମାନେ ଓଡ଼ିଶା କିଛି ଲାଗେ ବେଳେ ବେଳେ ନା।
ଆଣି ପଛେ ମୁଁ କିଛି ଜାଗା ଆଣିଲେ ବସିବି।
କ'ଣ ଚଟଣି?
ଚଟଣି କାଦ ଖାଇବି।
ସେ ଯୋଉ
ମୁଁ ମସଲା ମସଲି ଯୋଗାଡ଼ କରିବି କି ପୁଣି ଥରେ ଉଠିକି ଯିବି 10 ହଁ।
ଚିଚିଡ଼ି ଚିଚିଡ଼ି ହେବେ। ଆମ ଯୋଉ ସେଟା ଡ୍ରେସ୍ ସହିତ ତମ ଗଡରେଜ ବ୍ୟାକଗ୍ରାଉଣ୍ଡଟା ମିକ୍ସ ହେଇଯାଉଛି, ତମେ ଟୋଟାଲ ମିଶି ଯାଉଛ।
ସଜନା ତରକାରୀ।
ସଜନା ତରକାରୀ କ'ଣ ବରାରେ ଖାଇବି ସଜନା ଶାଗ ତରକାରୀ? ଦେଖନ୍ତୁ ସାଙ୍ଗମାନେ, ମୁଁ ଆଉ କ'ଣ କହିବି, ସାଙ୍ଗମାନେ ହିଁ କହିବେ କି କ'ଣ ହେଇଛି। ଦେଖନ୍ତୁ, ଇଏ ଯୋଉ ଚିକିଣି ଆପଲ ଦେଖାଯାଉଛି, କ'ଣ କହନ୍ତିନି ଇଏ।
ଆଉ କଦଳୀ ରେଟ୍ ପ୍ରବଳ, ଆପେଲ ପୂଜା କରିବ।
ହୁଁ।
ଆପେଲ ଗୋଟେ ଦେଇଦିଅ।
ଭଲ ପାଣି ହେଇଥିବ, ସେଇଥିରେ ଧୋଇପାରିବେ।
ମୁଁ ଅଗାଧୁଆ।
ତାଙ୍କ ପାଖରେ ବି ତ ଅଛି ଭୋଗ। ଏଇଥିରେ ଏଇଟାକୁ କରିବ ଭୋଗ। ଏକାଥରେ କାଟିଦିଅ, ସେଇଥିରୁ ଖଣ୍ଡେ ଥୋଇ ଦେଇଥିବ। ଆପଲ୍ ଆପଲ୍ ନିଅ।
ଧୂପ ନାହିଁ।
ଧୂପ କାଲି ସଞ୍ଜବେଳେ ତମେ ଦେଇଥିଲ, କହିବା କଥା, ଭୁଲି ଯାଇଛି। ହଁ, ତଳ ଘର ଅଛି ନା ଅଧିକ ଟିକେ ନେଇ ଆସିବା। ଚାଲନ୍ତୁ। ହଁ, ତା ସାଙ୍ଗରେ କେମିତି ଆଣିବି? ଚାଲନ୍ତୁ, ତଳ ରୁମକୁ ଯିବା। କହିଲିନି ପୂର୍ବରୁ ଆମେ ବଜାର ଯାଇଥିଲୁ, ଏଇଦିନ ହେଲେ ନେଇକି ଆସିଥାନ୍ତୁ, କହିଲେନି, ବଟ୍ ଏବେ କୁହନ୍ତୁ। ଦେଖନ୍ତୁ, ଫାଇନାଲି ମୁଁ ତଳ ଘରୁ ଧୂପ ନେଇକି ପଳେଇ ଆସିଲି। ଝାଳର ଅବସ୍ଥା ଦେଖିପାରୁଛି। ଆଜି ମୁଁ ବ୍ଲଗ୍ ବନଉଛି। ନିଅ।
ସବୁ ନେଇ।
ହଁ, ନେଇଆଇଲି। ଆଉ ଗୋଟେ ଜିନିଷ ହେଲା, ତଳ ଘରେ ବେଶୀ ଗୋଟେ ଗୋଟେ ଧୂପ ଦବ, ଦିଟା ଦବ ନା? ନା, ଗୋଟେ। ଦେଖନ୍ତୁ, ଠାକୁର ପୂଜା ଚାଲିଛି ଠାକୁରଙ୍କର। ଆସନ୍ତୁ, କୋଉମାନେ ବରା ଖାଇବେ, ବରା ସହିତ ଚଟନି। ଆମେ ଖାଉଛୁ, ଶିଖା ଆମର ଖାଇବୁ। ତୁ କେଇଟା ଖାଇବୁ? ବଢ଼ିଆ ଲାଗୁଛି ଏଠି ଚଟନି, ବରା ସହିତ ଚଟନି।
ଆଙ୍ଗୁଠିଟା କଣ ହେଲା କି? ତା ଦେହରେ କଣ ଇଏ ବାହାରି ବି କରିହବନି। ତୁଳସୀ ପତ୍ରଟା କୋଉଠି ରଖିଲି? ପିଆଜ ନାହିଁ, ଇଏ ନାହିଁ।
ଯିଏ ଖାଇବେ ଶୀଘ୍ର ଶୀଘ୍ର ଆସନ୍ତୁ। ଆସିଲା ବେଳକୁ କ'ଣ ହେଇଥିବ ନା ସରିକି ପେଟରୁ ବାହାରି ବି ଯାଇଥିବ। ଆସି ତ ପାରିବେ ନା। ଆମର ଲାଗି ପଡ଼ିଲାଣି ମସଲା ଯୋଗାଡ଼ରେ। ଆମେ ଚାଲିଲୁ ଗାଧେଇ ପୂଜା କରିବା। ଟାଇମ୍ ଆସି ବହୁତ ହେଇଗଲାଣି। ଶିଖା ହେଇଛି ମଟନ୍ ରୋଷେଇଟା କିଏ କରିବ? ତମେ ଚିକେନ୍ ପକୋଡ଼ା କରିବ, ମୁଁ ମଟନ୍ ରୋଷେଇ କରିବି। ଦେଖନ୍ତୁ, ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ପିଆଜ ପଡ଼ିଗଲାଣି, ଏପଟେ ମଟନ୍ ଧୁଆ ହେଇକି ଥୁଆ ହେଇଛି। ଏପଟରେ ଦେଖନ୍ତୁ, ଚିକେନ୍ ପକୋଡ଼ା ପାଇଁ ବି ପ୍ରିପାରେସନ୍ ମାନେ ହେଇଗଲା। ହଁ, ଆମେ ଏବେ ରୋଷେଇ କରିବା। କ'ଣ?
କ୍ୟାପ୍ସିକମ୍ ଗୋଟେ ଚିଲି ଚିକେନ୍ କରିଦେବୁ।
ଚିଲି ଚିକେନ୍ କ'ଣ କରିବୁ?
ଆରେ, ମୁଁ କହୁଛି କ୍ୟାପ୍ସିକମ୍ ଗୋଟେ ଅଛି, ଚିଲି ଚିକେନ୍ କରିଦେବା କି?
ଚିଲି ଚିକେନ୍ ମଟନ୍ ତ ହବ, ଆଉ ଚିଲି ଚିକେନ୍ କ'ଣ ଦରକାର? ସେଇ ପକୋଡ଼ା କରି ଖାଇଦେବା। ଶିଖା ପାଖରେ ଆମର ପୁଳେଇ ପଇସା ଦେଖନ୍ତି। ଶିଖାଙ୍କ ପର୍ସରେ ଖୋଜିବା ଆରମ୍ଭ। କେତେ ପଇସା ଦଉଛ? ହେଁ, ମୋ ପାଖରେ ଛୋଟିଆ ଛୋଟିଆ ଯୋଉ କ'ଣ ସେଟା କହନ୍ତି। ଦେଖନ୍ତୁ, ପ୍ରିପାରେସନ୍ ଚାଲିଛି ଏବେ। ଓ ଭାଇ, ଆବେ ଗୋଳେଇ ଗାଳେଇ ଦେଇଛୁ କ'ଣ? ତରକାରୀ ଅନୁସାରେ ପକେଇ ଦେଇଛୁ।